ଦେଖନ୍ତୁ, ଏଠି ସୌମ୍ୟାଶ୍ରୀ ଭଉଣୀଙ୍କୁ ନ୍ୟାୟ ମିଳିବ କ'ଣ? ରାଜନୈତିକ ଦଳ ନିଜ ନିଜର ମାନେ ଇଏ ତା ଦୋଷ ତାକୁ ଦେଉଛି, ମାନେ ଏବିପି କଂଗ୍ରେସର ଭୁଲ ଦେଉଛି, କଂଗ୍ରେସ ବିଜେପିର ଭୁଲ ଦେଉଛି, ବିଜେପି ବିଜେଡ଼ିର ଭୁଲ ଦେଉଛି। ଏମିତି ରାଜନୈତିକ ଦଳ ତାଙ୍କ ମୃତ୍ୟୁକୁ ନେଇକି ମିଛଟାରେ ଖାଲି ଶୋକସଭା କରୁଛନ୍ତି। ଇଏ ଦୋଷ ତାକୁ ଦେଉଛି, ସିଏ ଦୋଷ ତାକୁ ଦେଉଛି। ଏଥିରେ ଲାଭ କ'ଣ? କ'ଣ ସୌମ୍ୟାଶ୍ରୀ ଭଉଣୀ ନ୍ୟାୟ ପାଇବେ? ମୋତେ ତ କାହିଁ ଲାଗୁନି କାହିଁ ନ୍ୟାୟ ପାଇଲା ଭଳିଆ। ରାଜନୈତିକ ଦଳ ରାଜନୀତି ଖେଳି ଚାଲିବେ, କିନ୍ତୁ ନିରୀହ ଭଉଣୀ ଯିଏ ଜଳିକି ନିଜର ଦେହର ମାନେ ଆହ୍ୱାନ ଦେଇସାରିଛି, କିନ୍ତୁ ସିଏ ଆଉ ଫେରିକି ଆସିବନି। ତା ସହିତ କାହିଁକି ଏତେ ରାଜନୀତି? ତାଙ୍କ ବାପା ବି ମୁଁ ଦେଖୁଥିଲି, ତାଙ୍କ ବାପା ବି ହାତ ଯୋଡ଼ିକି ସମସ୍ତଙ୍କୁ କହୁଛନ୍ତି ମୋ ଝିଅ ଚାଲିଯାଇଛି, ଆପଣ ଆଉ ରାଜନୀତି ନ କରନ୍ତୁ। ତ ଏଇ ରାଜନୀତି କ'ଣ ପାଇଁ? ରାଜନୀତି ଥାଏ ଲୋକଙ୍କ ସେବା କରିବା ପାଇଁ, ନାହିଁ କି ଜଣଙ୍କ ମୃତ୍ୟୁକୁ ନେଇକି ଏତେ ମାତ୍ରାରେ ତାଣ୍ଡବ କରିବା ପାଇଁ। ଇଏ ଏମିତି ଯଦି ଚାଲି ରହିବ, ମୋତେ ତ କାହିଁ ଲାଗୁନି ସୌମ୍ୟାଶ୍ରୀ ଭଉଣୀଙ୍କୁ ନ୍ୟାୟ ମିଳିପାରିବ। ଆମେ ଚାହୁଁଛୁ ଯିଏ ଦୋଷୀ ତାକୁ ନ୍ୟାୟ ମିଳୁ, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। ଯିଏ ବିନା ଦୋଷୀରେ ନିଜକୁ ଜଳିକି ମାନେ ସମଗ୍ର ଓଡ଼ିଶା, ସମଗ୍ର ଭାରତକୁ ଦେଇ ମାନେ ଗୋଟେ ପ୍ରେରଣା ଦେଇଯାଇଛି, ଏଠି କ'ଣ ମରିଲେ ଯାଇକି ନାରୀମାନଙ୍କୁ ନ୍ୟାୟ ମିଳିବ? ସେଥିପାଇଁ ମୁଁ କହୁଛି, ପ୍ଲିଜ୍ ଦୟା କରିକି ଏଠି ରାଜନୀତି ନ ଖେଳିକି ଯେଉଁମାନେ ଉପଯୁକ୍ତ ଦଣ୍ଡରେ ଦଣ୍ଡିତ ହେବା ଦରକାର ତାଙ୍କୁ ଦଣ୍ଡ ଦିଆଯାଉ। ସୌମ୍ୟାଶ୍ରୀ ଭଉଣୀଙ୍କୁ ମରିବାର ପ୍ରାୟତଃ 5 ଦିନ ଗତି କରିଗଲାଣି, କିନ୍ତୁ ସରକାରଙ୍କର କୌଣସି ମୁଁ ଦେଖିପାରୁନି ଆଖିଭରା ଦଣ୍ଡନୀୟ ଦୃଶ୍ୟ। ନିହାତି କ୍ରାଇମବ୍ରାଞ୍ଚ ନିଜର ତଦନ୍ତ କରୁଛି, ମାନେ ମୁଁ ତାଙ୍କୁ ବି ରିକ୍ୱେଷ୍ଟ କରିବି ଯେଉଁମାନେ ତଦନ୍ତକାରୀ ଅଛନ୍ତି, ଯେମିତି ସେଥିରେ ଧୂଳିକଣାରୁ ଆରମ୍ଭ କରିକି ସେ ପ୍ରିନ୍ସିପାଲଙ୍କ ଯାଏ ଯିଏ ବି ଦୋଷୀ ଅଛନ୍ତି, କେବଳ 2 ଜଣଙ୍କୁ ଆରେଷ୍ଟ କରିଦେଲେ ତ ହେବନି, ସେଠି ଆହୁରି କ'ଣ କେତେ ଜଣ ବି ଦୋଷୀ ଥିବେ, ତାଙ୍କୁ ବାହାର କରାଯାଉ। ମାନେ କହିତେ ଗଲେ ସେଟା ଗୋଟେ ମାନେ ମହାବିଦ୍ୟାଳୟ, କେତେ ଛୁଆଙ୍କର ଯାତାୟାତ, ଏମିତି ତ କୌଣସି ଖରା ଛୁଟି ନଥିଲା, କେତେ ପିଲାଙ୍କ ଯାତାୟାତ ସେଠି ତ କେତେ। ମୁଁ ଯାହା CCTV camera ଦେଖୁଥିଲି, ସେ ଜ୍ୟୋତିପ୍ରକାଶ ଭାଇଙ୍କୁ ଛାଡ଼ିଦେଲେ ବି ସେଠି ଆହୁରି 2ଟି ଝିଅ ବସିଥିଲେ। ସିଏ ଢାଳିକି ନିଆଁ ଲଗେଇଲା ଯାଏ କ'ଣ ସେ 2ଟି ଝିଅ ଦେଖୁଥିଲେ? ସେ 2ଟି ଝିଅ କ'ଣ ପ୍ରତିବାଦ କରିପାରିନଥାନ୍ତେ? ତାଙ୍କୁ ଯାଇକି ଅଟକେଇ ପାରିନଥାନ୍ତେ? ଯାହା ହଉ, ଜ୍ୟୋତିପ୍ରକାଶ ଭାଇଙ୍କୁ ଯେତେ ବି ପ୍ରଶ୍ନ ଉଠୁନା କାହିଁକି, ଏତିକି ଧନ୍ୟବାଦ ଦେବି, ସେ ନିଜକୁ ମାନେ ନ ଡରିକି ସାଙ୍ଗେ ସାଙ୍ଗେ ଯାଇକି ନିଆଁ ଆଗରେ ପଡ଼ିଛନ୍ତି। ଏଇଟା ବହୁତ ବଡ଼ ଗୋଟେ ମାନେ ସାହସର କଥା। କିନ୍ତୁ ଏତେ ସର୍ବଶେଷରେ ଏତିକି କ'ଣ ରହିଯାଉଛି ଆମର ତ୍ରୁଟି, ରାଜନୀତି ଖେଳ ଖେଳୁଛି, କିନ୍ତୁ ଏଠି କୌଣସି ନ୍ୟାୟ ବିଚାର ହେଇପାରୁନି। କାରଣ ଗୋଟେ କଲେଜ ଛାତ୍ରୀ ପେଟ୍ରୋଲ ଯାର, ସେ ତ ପେଟ୍ରୋଲ 50-100 ଗ୍ରାମରେ ତ ଜଳି ଯାଇନଥିବେ, 1 ଲିଟର 2 ଲିଟରରେ ହିଁ ସେ ଢାଳିଥିବେ। ପେଟ୍ରୋଲଟା କଲେଜ ଗେଟ୍ କତରୁ ପ୍ରିନ୍ସିପାଲ ଅଫିସ୍ ଯାଇ ଆସିବାଟା କମ୍ ବଡ଼ କଥା ନୁହଁ। ତାଙ୍କୁ ତ କିଏ ତ ଗୋଟେ ପ୍ରଶ୍ନବାଚକ କରିଥିବ କି ଏ ପେଟ୍ରୋଲଟା କ'ଣ ପାଇଁ ନେଉଛୁ, କ'ଣ ଦରକାର ଅଛି? କୌଣସି ସାଙ୍ଗସାଥି କି ଅନ୍ୟାନ୍ୟ ସାଙ୍ଗସାଥି ନ ହୁଅନ୍ତୁ, ଦେଖନ୍ତୁ ଯେମିତି ଆଖପାଖ ଜୁନିୟର ବ୍ୟାଚ୍ ହଉ କି ସିନିୟର ବ୍ୟାଚ୍ ହଉ, କେହି ତ ଜଣେ ଦେଖିଥିବେ। କ'ଣ ସେ ଆପେ ଆପେ ଜାଳିକି ନିଆଁ ଲାଗିଗଲେ କେହି ଜଣେଇ ନଥିଲେ? ସମସ୍ତେ ଥିଲେ, କିନ୍ତୁ ଅନ୍ଧ ପରି ଆଖି ବନ୍ଦ କରି ରହିଯାଇଥିଲେ। ସେମିତି ହେଇପାରେ, କିଛିଟା କଥା ଥାଏ ଆମେ ସାଙ୍ଗସାଥିଙ୍କ ସହିତ ବି ସେୟାର କରିପାରୁନୁ। ଏମିତି ମାନସିକ ଚିନ୍ତା ପୁରା ତାଙ୍କୁ ପୁରା ଏତେ ତଳକୁ ମାନେ କରିଥିଲା, ତାଙ୍କୁ କାହା ଉପରେ ବିଶ୍ୱାସ ହେଇନପାରୁଥିବ। କିନ୍ତୁ ତାପରେ ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ ସେ ବହୁତ ଏବିପି ପାଇଁ ବହୁତ କାମ କରିଛନ୍ତି। ଏବିପି ଗ୍ରୁପ୍ ପିଲାଙ୍କୁ ମୁଁ ଗୋଟେ କଥା ପଚାରିବି, ତୁମେ କରିଲ କ'ଣ? ସେ ତୁମର ଗୋଟେ ସହପାଠୀ, ସେ ମହାବିଦ୍ୟାଳୟର ଛାତ୍ରୀ ହେଲେ ତୁମ ସହିତ ସେ ବହୁତ କିଛି ଏବିପିରେ ବହୁତ କାର୍ଯ୍ୟକ୍ରମ ଥାଏ, ସେ ବହୁତ କିଛି କରିଛି। କ'ଣ ଏବିପିର 100ଟା ଛୁଆ ବାହାରି ପାରିଲେନି? ମୁଁ ଶୁଣୁଥିଲି 15ଟା ଛୁଆ ଅଛନ୍ତି, ଆଉ 200ଟା ସେ HODଙ୍କ ସାଙ୍ଗରେ ଅଛନ୍ତି। ଆଜି କାହିଁକି ଷ୍ଟ୍ରାଇକ୍ କରୁଛ? ଯଦି ସେଦିନ ତା ପାଇଁ 16 ଆନ୍ଦୋଳନ କରିନଥିଲ, ଆଜି କ'ଣ ପାଇଁ କରୁଛ? ମରିଗଲା ପରେ ତୁମେ ଜାଣିପାରିଲ ତା ସତୀତ୍ୱ କଥା, ନା ଜାଣିକି ବି ସବୁ ଅଜଣା ହେଇକି ଥିଲ, ନା HODଙ୍କ ଡରରେ କେହି କିଛି କହିପାରୁନଥିଲେ? ଆରେ ଆମ ଦ୍ୱାରା ସେମାନେ, ଆମେ ପାଠ ପଢ଼ୁଛୁ ବୋଲି ସେ ଦରମା ପାଉଛନ୍ତି। ଆମେ ପାଠ ନ ପଢ଼ିଥିଲେ ସେ ତାଙ୍କୁ କିଏ ପୋଷ୍ଟ ଦେଇଥାନ୍ତା? କେହି ପୋଷ୍ଟ ଦେଇନଥାନ୍ତେ, କେହି ଚାକିରି କରିନଥାନ୍ତେ। କିନ୍ତୁ ଏତିକି ସର୍ବଶେଷରେ ଏତିକି କହିବାକୁ ଚାହୁଁଛି, ସରକାରଙ୍କୁ ହାତ ଯୋଡ଼ି ନିବେଦନ କରିବାକୁ ଚାହୁଁଛି, ରାଜନୀତି ଛାଡ଼ିକି ସେ ଯେମିତି ସୌମ୍ୟାଶ୍ରୀ ଭଉଣୀ ନ୍ୟାୟ ପାଇପାରିବେ ସେ ପ୍ରତି ଟିକେ ଦୃଢ଼ ହୁଅନ୍ତୁ, ଆଉ ଦଣ୍ଡୀକୁ ଉଚିତରୁ ଉଚିତ ଦଣ୍ଡ ଦିଆଯାଉ। କେମିତି ଏମିତି କିଛି ଦଣ୍ଡ ଦିଅନ୍ତୁ ଯେମିତି ସେକେଣ୍ଡ ଥର ସେ HOD ଭଳିଆ କାମ କରିବା ପୂର୍ବରୁ 100 ଥର ସୌମ୍ୟାଶ୍ରୀକୁ କିପରି ନ୍ୟାୟ ଦିଆଯାଇଥିଲା, ସେ ସରକାରଙ୍କର ନ୍ୟାୟ ଦେଖିକି ତାଙ୍କ ଛାତି ଥରିଯାଉ। ସେମିତି ହେଲେ ବହୁତ ଭଲ ହେବ।
ଆଉ ତାଙ୍କୁ ନ୍ୟାୟ ମିଳିଲା ନାହିଁ, କାହିଁକିନା ସେ ପ୍ରିନ୍ସିପାଲକୁ ଯାଇକି କହିଲେ, ପ୍ରିନ୍ସିପାଲ କହିଲେ ମୋତେ 7 ଦିନର ସମୟ ଦିଅ। କାହିଁକିନା ନିଜ ସ୍ତ୍ରୀ ଆଉ ନିଜ ଝିଅ ସହିତ ତ ଏମିତି ହେଇନାହିଁ ନା, କାହିଁକିନା ସେଇଟା ଗୋଟେ ଅନ୍ୟ ଝିଅ ସହିତ ହେଇଛି। ଅନ୍ୟ ଝିଅ ସହିତ ହେଇଥିଲେ ବି ସୁଦ୍ଧା ସିଏ ଯାଇକି ଯେତେବେଳେ ନ୍ୟାୟଟା ମାଗୁଛନ୍ତି, ସେ ପ୍ରିନ୍ସିପାଲ କହୁଛନ୍ତି କି 7 ଦିନର ସମୟ ଦରକାର। 7 ଦିନର ସମୟ କ'ଣ ନିହାତି ଦରକାର? ଆଉ ସେ ଏତେ 6 ମାସ ଧରି ଏତେ କଷ୍ଟ ପାଇଲେ, କଷ୍ଟ ପାଇସାରିଲା ପରେ ବି ସେ କୌଣସି ଜାଗାରେ ଧୈର୍ଯ୍ୟ ବି ହାରି ନଥିଲେ। ବହୁତ ଜାଗାରେ ସେ ଲଢ଼େଇ ବି କରିଛନ୍ତି, ଆଉ ବହୁତ ଜାଗାରେ ସେ କମ୍ପ୍ଲେନ୍ ଦେଲା ପରେ ବି ସୁଦ୍ଧା ତାଙ୍କ କମ୍ପ୍ଲେନ୍କୁ କେହି ଆକ୍ସେପ୍ଟ ହିଁ କରିଲେନି। ଆଉ କେହି ଯଦି ତାଙ୍କ ଦାବି ନ ଶୁଣିବେ, ତାଙ୍କୁ ନ୍ୟାୟ ମିଳିବ କେମିତି? ଆମେ ବାସ୍ ଏତିକି, ଆମ କଲେଜ ପିଲା ଏତିକି ଚାହୁଁଛୁ ଯେ ସେ ଲେକ୍ଚରକୁ ଆଉ ତାଙ୍କ ସହିତ ଯେଉଁମାନେ ସାମିଲ ବି ଅଛନ୍ତି ତାଙ୍କୁ ନିହାତି ଫାଶୀ।